ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁଗଣ, ଜ୍ଞାନ ଗଙ୍ଗାର 99ତମ ଅଧ୍ୟାୟକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ବୁଝିବା ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ବେଶ, ହାତୀ ବେଶ ଓ ସୁନା ବେଶ ସମ୍ପର୍କରେ। ପ୍ରଥମେ ଚନ୍ଦନ ଲାଗି ବେଶ। ଏହି ବେଶ ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ। ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଶ୍ରୀଚନ୍ଦନ, କର୍ପୂର, କେଶର, ମୃଗନାଭି କସ୍ତୁରୀ ମିଶ୍ରିତ ସୁଗନ୍ଧଯୁକ୍ତ ଲେପ ଶ୍ରୀ ଅଙ୍ଗରେ ବୋଳାଯାଏ। ଚଉସରି ପୁଷ୍ପହାର ଦ୍ୱାରା ଶ୍ରୀ ଅଙ୍ଗକୁ ଢାଙ୍କି ଦିଆଯାଇଥାଏ ଏବଂ ଶୁକ୍ଳ ପୁଷ୍ପମାଳା ଦ୍ୱାରା କପାଳକୁ ମଣ୍ଡିତ କରାଯାଏ। ଏ ହେଲା ଚନ୍ଦନ ଲାଗି ବେଶ। ଏହାପରେ ହାତୀ ବେଶ। ଏହି ବେଶ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କୁ ଗଣେଶ ସ୍ୱରୂପରେ ପୂଜା କରାଯାଏ। 1432 ଖ୍ରୀଷ୍ଟାବ୍ଦରେ ମହାରାଷ୍ଟ୍ରରୁ ଶ୍ରୀ ଗଣେଶଙ୍କର ପରମ ଭକ୍ତ ଶ୍ରୀ ଗଣପତି ଭଟ୍ଟ ଆସି ଜଗନ୍ନାଥଙ୍କୁ କଳା ଗଣେଶ ଓ ବଳଦେବଙ୍କୁ ଧଳା ଗଣେଶ ରୂପରେ ଦର୍ଶନ କରିଥିବା ସେହିଦିନଠାରୁ ରାଘବ ଦାସ ମଠାଧୀଶ କଳା ଗଣେଶ ଓ ସ୍ୱାମୀ ଗୋପାଳ ତୀର୍ଥ ମଠାଧୀଶ ଧଳା ଗଣେଶ ବେଶରେ ଦାୟିତ୍ୱ ନେଇ ପ୍ରତିବର୍ଷ ଏହି ବେଶ ଦେବସ୍ନାନ ପୂର୍ଣ୍ଣିମା ଦିନ କରାଯାଏ ଏବଂ ସ୍ନାନ ମଣ୍ଡପରେ କରାନ୍ତି। ସୋଲ, ଜରି, କଦଳୀ ପଟରେ ତରାସ ସୁଦୁଳ କରପଲ୍ଲବ ଥାଇ ମଣିମୟ ବେଶରେ ଠାକୁର ଭୂଷିତ ହୁଅନ୍ତି। ସୁନା କୂଅରୁ 108 ଗରା ଜଳରେ ପ୍ରଭୁ ସ୍ନାନ କରନ୍ତି। ଏ ହେଲା ସ୍ନାନ ବେଶ। ଏହାପରେ ଆସନ୍ତୁ ଜାଣିବା ସୁନା ବେଶ। ଏହି ବେଶ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ କରାଯାଏ। ଶ୍ରୀ ଗୁଣ୍ଡିଚା ଘରୁ ଫେରି ଆସି ସିଂହଦ୍ୱାରର ଦକ୍ଷିଣ ମୁଖ ହୋଇ ରଥ ଉପରେ ସୁନାର ବେଶ ହୁଅନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବୀ। 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ବିଭିନ୍ନ ଦେଶ ଜୟ କରି 16ଟି ହାତୀ ପିଠିରେ ପ୍ରଚୁର ସୁନା ଅଳଙ୍କାର ବୋହି ଆଣି ଏହା 138 ପ୍ରକାର ଅଳଙ୍କାର ଗଢ଼ାଇ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁନାରେ ଛାଇ ଦେଇଥିଲେ। ତେଣୁ ଏହି ସୁନାବେଶରେ ସେହି ଦିନଠାରୁ ପ୍ରଚଳିତ ହୋଇ ଆସୁଅଛି। ଆଜି ଜୁଲାଇ 22 ତାରିଖ ସୋମବାର ଦିନଟି ଆପଣମାନଙ୍କର କେମିତି କଟିବ, ଆସନ୍ତୁ ଜାଣିବା। 1, 2, 3 ନକ୍ଷତ୍ର ଯୁକ୍ତ ମେଷ ରାଶି ବ୍ୟକ୍ତି ବିଶେଷମାନେ ଧନ ଲାଭ କରିବେ। କିଛି କାର୍ଯ୍ୟ ବିଳମ୍ବରେ ସିଦ୍ଧି ହେବ। ଶତ୍ରୁରେ ବିଜୟ ହାସଲ କରିବେ ଏବଂ କିଛି ଅଳ୍ପ ଅଳ୍ପ ଲାଭବାନ ମଧ୍ୟ ହେବେ। 3, 4, 5 ନକ୍ଷତ୍ର ଯୁକ୍ତ ବୃଷ ରାଶି ବ୍ୟକ୍ତି ବିଶେଷ ସମସ୍ତ କାର୍ଯ୍ୟରେ ସହଯୋଗ ବୃଦ୍ଧି ପାଇବେ। କିଛି କାର୍ଯ୍ୟ ଧୀର ସୁସ୍ଥରେ ପରିଚାଳିତ ହେବ। ସମସ୍ତ ସୁଖ ପ୍ରାପ୍ତି ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ଭାବରେ ପରିଚାଳିତ କରିପାରିବେ। 5, 6, 7 ମିଥୁନ ରାଶି। ଆଜି ହେଉଛି ମିଥୁନ ରାଶିର ଘାତ ବାର। ଏହି ଘାତ ବାରରେ ଦୂରଯାତ୍ରା କରିବା ନିଷେଧ। ଏଥିରେ ମାନ ଅଭିମାନ ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟ ସିଦ୍ଧିହସ୍ତ ହେବେ। କିଛି ଅର୍ଥ ବ୍ୟୟ କରିବ ଏବଂ ପ୍ରତ୍ୟେକ କ୍ଷେତ୍ର କଷ୍ଟ ହେଲେ ମଧ୍ୟ ବିଜୟ ଲାଭ କରିପାରିବ। କର୍କଟ, 7, 8, 9 କର୍କଟ ରାଶି। ଏହି ବ୍ୟକ୍ତି ବିଶେଷମାନେ ଅର୍ଥ ଲାଭ କରିବେ। କାନ୍ଧରେ ଲକ୍ଷ୍ମୀ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ସାମାନ୍ୟ ପୀଡ଼ା ଆସିପାରେ ଏବଂ କୌଣସି ଶୌଖିନ ଦ୍ରବ୍ୟ କିଣିପାରନ୍ତି। 10, 11, 12 ସିଂହ ରାଶି ବ୍ୟକ୍ତି ବିଶେଷ ଦ୍ରବ୍ୟ ଲାଭ କରିବେ। ଅଳ୍ପ ଅଳ୍ପ କାର୍ଯ୍ୟରେ ସାଧାରଣ ବାଧା ସୃଷ୍ଟି ହେବ ଏବଂ କାର୍ଯ୍ୟସିଦ୍ଧି ମଧ୍ୟ ଘଟିବ ଏବଂ ବିଳମ୍ବିତରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। 12, 13, 14 ନକ୍ଷତ୍ର ଯୁକ୍ତ କନ୍ୟା ରାଶି। ଭଲ ଆୟ ବୃଦ୍ଧି ହେବ। ଧୀର ସୁସ୍ଥରେ କାର୍ଯ୍ୟକ୍ଷେତ୍ର ଲାଗି ରହିବ। ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତି ହୋଇପାରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। 14, 15, 16 ତୁଳା ରାଶି ବିଶେଷମାନେ ଶ୍ୱାସ ପୀଡ଼ା, କର୍ମରେ ଖୁସି ପ୍ରାପ୍ତି ହେବେ। ଭଲ କାର୍ଯ୍ୟରେ ଅର୍ଥ ବ୍ୟୟ ଆସିବ ଏବଂ ଧନ ଲାଭ କରିବେ। 16, 17, 18 ବିଛା ରାଶି ବ୍ୟକ୍ତି ବିଶେଷମାନେ ରୋଜଗାର କ୍ଷମତା ବୃଦ୍ଧି ହେବ। ଛାତିରେ କଷ୍ଟ ଅନୁଭବ କରିବେ। ଶୌଖିନ ଦ୍ରବ୍ୟ ବା ବସ୍ତ୍ରଭୂଷଣ ପ୍ରାପ୍ତି ଘଟିପାରିବ ଏବଂ ସମସ୍ତ କାର୍ଯ୍ୟ ଧୀର ସୁସ୍ଥରେ ପରିଚାଳିତ କରିପାରିବେ। 19, 20, 21 ଧନୁରାଶି ବ୍ୟକ୍ତି ବିଶେଷମାନେ କାର୍ଯ୍ୟ ସିଦ୍ଧି ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। କିଛି କାର୍ଯ୍ୟ ମନ୍ଥର ଗତିରେ ହେବ ଏବଂ ସାଧାରଣତଃ କୌଣସି ଅଙ୍ଗରେ ଆଘାତ ଆସିପାରେ ଏବଂ ଧୀର ସୁସ୍ଥରେ କାର୍ଯ୍ୟପ୍ରାପ୍ତି ହୋଇପାରିବ। 21, 22, 23 ମକର ରାଶି ବ୍ୟକ୍ତି ବିଶେଷ କାର୍ଯ୍ୟରେ ବିଳମ୍ବ ଉପୁଜିବ, ସୁଖ ପ୍ରାପ୍ତି ହୋଇପାରିବେ ଏବଂ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବ, ତା ସହିତ ରୋଜଗାର ବୃଦ୍ଧି ହେବ। 23, 24, 25 ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ସମସ୍ତ କାର୍ଯ୍ୟରେ ଅଗ୍ରସର ହେବେ। ଅର୍ଥ ଭଲ କାର୍ଯ୍ୟରେ ବ୍ୟୟ କରାଇବ। ସ୍ୱାସ୍ଥ୍ୟରେ ସାଧାରଣ କଷ୍ଟ ଦେଖା ଦେଇପାରେ ଏବଂ ଯାତ୍ରା ସଫଳତା ମିଳିବ। 25, 26, 27 ନକ୍ଷତ୍ର ଯୁକ୍ତ ମୀନରାଶି ବ୍ୟକ୍ତି ବିଶେଷମାନେ ଅଳ୍ପ ଟିକେ ସ୍ୱାସ୍ଥ୍ୟ ହାନି କରିବ। ସମସ୍ତ କାର୍ଯ୍ୟ ବିଳମ୍ବରେ ସଫଳତା ପାଇବେ। କୌଣସି ଉଦ୍ଧାର ଧନ କାହାରିକୁ ଦିଅନ୍ତୁ ନାହିଁ ଏବଂ କାର୍ଯ୍ୟରେ ଅଳ୍ପ ଲାଭବାନ ହେବେ। ଏହି ଦିନଟି ଆପଣଙ୍କର ଏଇଭଳି କଟିବ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।